ଜୟ ଜଗନ୍ନାଥ। ଏବେ ଆମେ ଯିବା ଟିକେ ଧାନ ବିଲକୁ, ଦେଖିବା କ'ଣ ଚାଷ ହେଉଛି। କ'ଣ ଚାଷ ହେଉଛି କି?
ଧାନ ଚାଷ ହେଉଛି।
ଏଇଟା ଧାନ?
ନା, ଏଇଟା ହେଉଛି ତଳି। ତଳି।
ତଳି। ଓହୋ, ତାହେଲେ ଚାଷ ହେଉଛି ତାହେଲେ?
ଆଜ୍ଞା।
କୋଉଠି ହେଉଛି?
ଇଏ ସେଠି ଆମ ଧାନ ଚାଷ ହେଉଛି। ରୁଆଲି ମାନେ ଆଇଛନ୍ତି।
ଆଇଛନ୍ତି?
ରୁଆଲି କରିଛନ୍ତି।
ଦେଖିବା।
ଚାଲନ୍ତୁ।
ଆଚ୍ଛା, ଆମ କ୍ୟାମେରାମ୍ୟାନ୍ ଟିକେ ଦେଖେଇଦେବା ଧାନ ଚାଷ ହେଉଛି। କ'ଣ ଧାନ ଚାଷ? ଧାନ ଚାଷ ହେଉଛି କ'ଣ ନା ଧାନ ନା କ'ଣ ହେଉଛି? ଧାନ ଚାଷ ହେଉଛି। ଆଉ ତମେ ଧୀରେ ଧୀରେ ଚାଲୁନ, ଏତେ ଜୋରେ ଯିବା କ'ଣ କାରଣ? ତମେ କି ତମେ ଧାନ ଗୁଡ଼ା ନେଇଯାଉଛ? ଆସ ଦେଖିବା। ପୁରା ପାଣି। ଇଆଡ଼େ ଟିକେ ଦେଖେଇ ଦିଅ କେମିତି କ'ଣ।
ଆଜ୍ଞା।
ଆଉ
ଆମ ତଳି ଗୋଟେ ଚାଷୀ ଉପାଡୁଛନ୍ତି।
ଚାଷୀ ଉପାଡୁଛନ୍ତି?
ଆଜ୍ଞା।
ଆଉ ସେ
ସେପଟେ ଧାନ ଚାଷ ହେଉଛି।
ଆଚ୍ଛା, ଆଉ ଆଗକୁ ଆସ। କ୍ୟାମେରାଟା ଦେଖେଇ ଦିଅ, କହୁଛନ୍ତି କିଏ ସେ? ହଁ। ହଁ।
ଆମର
ତଳି ଦେଖେଇ ଦିଅ ପୁରା। ଏଇ କ'ଣ ରହିଛି?
ଆଜ୍ଞା, ଗୋଟେ ତଳି ପକେଇଛି।
ତଳି ପକାଇଛି। ଏଟା ତଳି ପୁରା ଭଲରେ ପଡ଼ିଛି।
ଆଜ୍ଞା।
ଲୋକ ଶୋଇ ପଡ଼ିଲେ।
ସେ ନିଦରେ ଶୋଇବେ।
ଶୀଘ୍ର ଧାନ ହବ ନା?
ନାଇଁ, ତଳି ଗୋଟେ ଉପୁଡ଼ା ହେଇକି।
ଏଇଟା ପୁଣି ଉପୁଡ଼ା ହବ? ହଁ, ଚାଲ ଆଗକୁ ଟିକେ ଦେଖିଦବା। ପୁରା ତଳୁ ପୁରା ଦେଖେଇ ଦିଅ ପୁରା ଏକାଥରେ କେମିତି।
ପଇସା ମିଲେଗା ନା?
ଏ ସବୁ ତଳି ପଡ଼ିଛି। ଆମ ଏ ସବୁ ତଳି, ଏ ସବୁ ତଳି ତ?
ହଁ, ରୁଆ ହବ ନା।
ରୁଆ ହବ। ଇଏ ଏମିତି ତାକୁ ଉପାଡ଼ା ହେଇଛି ନା? ଉପାଡ଼ା ହେଇକି ଗନ୍ଧ କେତେ ବିଡ଼ା ଲେଖା
ମୁଁ ଏଠି କେହି କହିପାରିବେନି।
କହିପାରିବେନି? ତଥାପି ଅନୁମାନ କେତେ ବିଡ଼ା ଥିବ?
ସେ ମୁଠାଏ ଖଣ୍ଡେ ହବ।
ମୁଠାରେ ମାନେ କେତେଟା ଥିବ ସେମିତି?
ଏମିତି 300ଟା ଖଣ୍ଡେ ଥିବ।
300ଟା ଥିବ? ନା, 300ଟା ନଥିବ। ଏଇପଟା
କାଦୁଅ।
କାଦୁଅ ଚାଲିଛି। ଦେଖିବେ। ପାଖକୁ ଯାଇକି ଦେଖେଇଦେବ। ଯାଅ, ତମେ ତାକୁ ଟିକେ ଦେଖେଇ ଦେଇକି ଆସିବ, ଯାଅ। କାଦୁଅ କାଦୁଅ କାଦୁଅ, ବିଲ ପୁରା କାଦୁଅ। ଆରେ ଇଏ କାହାର, ତମରି?
ହଁ, ଆମର ବା।
ହଉ, ଏଇଟା ଟୋଟାଲ ନା? ଏଇଟା ହେଉଛି ଯୋଉ ଲୁଙ୍ଗି ଗାମୁଛା ପିନ୍ଧିବା ଲୋକଟା, ଟିକେ ଦେଖେଇ ପୁରା ଭଲ ଦେଖେଇ ଦେ।
ଖଇନି ଟିକେ ନହେଲେ ହବନି।
ଖଇନି ନହେଲେ ହବନି? ଖଇନି ଆଉ
ଟିକେ ପଚାରିଦିଅ।
ଯା, ଟିକେ ଯାଇକି ପାଖକୁ ଟିକେ ଯାଇ ପଚାରିଦବ। ଆଉ କ'ଣ, ଯା ଯା, ତୁ ଯା।
ଖଇନି ଖାଇବୁ?
ଇଏ ରୁଆ କମ୍ପ୍ଲିଟ୍ ସରିଛି?
ହଁ।
ଦେଖେଇ ଦିଅ, ପୁରା କମ୍ପ୍ଲିଟ୍ ପୁରା ସରିଛି।
ପୁରା ଭାଇମାନେ।
ପୁରା କମ୍ପ୍ଲିଟ୍ ସରିଛି ନା? ଆଉ ଏଇଟା ହେଇନି, ହବ। ଆଚ୍ଛା, ଏଇଗୁଡ଼ା ପୁରା କମ୍ପ୍ଲିଟ୍ ସରିଛି।
ଆହୁରି ମଜା ମଜା ଜିନିଷ ଦେଖିବ।
ଏଇଗୁଡ଼ା କ'ଣ ମଝିରେ ଧାନ ନା ଘାସ ନା ଏଗୁଡ଼ା କ'ଣ?
ସେଗୁଡ଼ା ସେ କିଛି କିଛି ନୁହେଁ, ସେଗୁଡ଼ା ବାଳୁଙ୍ଗା।
ବାଳୁଙ୍ଗା। ତାହେଲେ ଏଇଟା ହିଡ଼, ଏଇ ହିଡ଼ ଉପରେ ମାଟି ପଡ଼ିବ। ଆପଣ ଯେଉଁ ରାସ୍ତାଟା କହିଲେ ଠିକ୍ ଅଛି, ମୁଁ ସେଇ ରାସ୍ତାଟାକୁ ବି ମୁଁ ଦେଖେଇଦେବି। ସେଇ ରାସ୍ତା ଆପଣଙ୍କର ମୁଁ ଏବେ ଦେଖେଇଦେବି। ଏଇ ଯେଉଁ ମଉସାଙ୍କର ଯାହା ଅସୁବିଧା ଅଛି, ଏପଟେ ଯେଉଁ ବାଟଟା, ଏଇ ଯେଉଁ ମଉସାଟା ଯେଉଁ ଏଇଠି ମାଟି ଫାଟି ଯେଉଁ ପଡ଼ିନି, ଏହା ଯିବା ଆସିବା ପାଇଁ ଅସୁବିଧା ହେଉଛି ଏଇ ଗୋଟେ। ଆଉ ମୁଁ ଏଇଟାକୁ ଦେଖେଇଦେବି, ଆପଣମାନେ ବି ଦେଖିପାରିବେ। ଏଇ ବାଟଟା, ରାସ୍ତାଟା ମାଟି ପଡ଼ିବ ବୋଲି କହୁଛନ୍ତି। ଦେଖିବା, ଆଙ୍କ କଥା ଟିକେ ବୁଝିବା, ଆଙ୍କର କ'ଣ ଅସୁବିଧା ଅଛି। ଏ ଭାଇଙ୍କର ତାଙ୍କର କ'ଣ ଅସୁବିଧା ଅଛି, ସେ କହୁଥିଲେ ମୋର ବହୁତ ଅସୁବିଧା ଅଛି। ତ ଆଙ୍କ ପାଖକୁ ଟିକେ ଯିବା। ଟିକେ ଚାଷୀ ଭାଇ ତ ଆମର, ଆଉ ଚାଷୀ ଭାଇମାନଙ୍କ ପାଇଁକି କ'ଣ କହିବେ ସିଏ, ତାଙ୍କର କ'ଣ ସୁବିଧା ଅସୁବିଧା ରହିଛି, ସେ ସମସ୍ତେ କ'ଣ କହିବାକୁ ଚାହୁଁଛନ୍ତି, ଆପଣ ଟିକେ କହିଦିଅନ୍ତୁ। ଆମର ଲୋକ ଅଛନ୍ତି, ପବ୍ଲିକ୍ ଅଛନ୍ତି, ସମସ୍ତେ ଦେଖିବେ, ତୁମ ଅସୁବିଧା ବି ବୁଝିବେ। ଟିକେ କ'ଣ ହେଇଛି କୁହନ୍ତୁ।
ଅସୁବିଧା କ'ଣ, ଏଠି ପାଣିର ଅସୁବିଧା ଏକ।
ପାଣିର ଅସୁବିଧା ବି।
ପାଣି ହେଇଗଲେ, ବର୍ଷା ଟିକେ ହେଲେ ସାହିରେ ପାଣି ପଶିବ। ସାହିରେ ପାଣି ପଶିଲା ମାନେ ସାହି ଉଠୁବ। ପାଣିର ନିଷ୍କାସନ ଏଠି ନାହିଁ।
ନାହିଁ।
ନାହିଁ। ପାଣିର ନିଷ୍କାସନ ହେଲେ, ପାଣିର ନିଷ୍କାସନ ବ୍ୟବସ୍ଥା ହେଲେ ଆଉ ପାଣି ସୁରୁଖୁରୁରେ ପଳେଇବ। ପାଣିର ନିଷ୍କାସନ ଅସୁବିଧା ଯୋଗୁଁ ସାହିର ଅସୁବିଧା ପୁରା ବଢ଼ିବ। ବର୍ଷା ବଡ଼ ବର୍ଷା।
ଆଚ୍ଛା, ଆପଣଙ୍କର ଏଇଠି ଯେଉଁ ଅଛି ଏ ପଞ୍ଚାୟତ ଯେଉଁ ଯାଉଛି, ଆପଣଙ୍କ ଗାଁ ପୁରା ମାନେ ଡିଷ୍ଟ୍ରିକ୍ଟ ଏଗୁଡ଼ା ଯେଉଁ ଯାଉଛି, କେଉଁ ପଞ୍ଚାୟତରେ ଯାଉଛି କ'ଣ, ଏଇଟା ତ ଜାଣିଥିବେ।
ହଁ।
ତ କହିଦିଅନ୍ତୁ ସେଇଟା ବି କ'ଣ ଅସୁବିଧା ପଞ୍ଚାୟତର।
ଏଇଟା ହେଉଛି ଭିଙ୍ଗାରପୁର ପଞ୍ଚାୟତ, ଥାନା ବାଲିଅନ୍ତା, ଜିଲ୍ଲା ଖୋର୍ଦ୍ଧା। ଆଉ ୱାର୍ଡ଼ ହେଉଛି 6 ନମ୍ବର ୱାର୍ଡ଼। ଏ 6 ନମ୍ବର ୱାର୍ଡ଼ରେ ଯେଉଁ ପ୍ରକାର ଅସୁବିଧା ନାହିଁ ନଥିବା ଅସୁବିଧା, ଆଉ କହିଲେ ସରିବ ନାହିଁ। ତେଣୁ ଏଇଥିପାଇଁକି ଆମର ସରକାର ଏ ସାହି ପ୍ରତି, ଗାଁ, ଏ ଗାଁ ପ୍ରତି ସରକାରଙ୍କର କେଉଁଠି କୌଣସି ଦୃଷ୍ଟିପାତ ନାହିଁ। ଆଉ ସେଥିପାଇଁକି ଲୋନ୍ ହେଉ, ରାସ୍ତା ହେଉ, କିମ୍ବା ବିଧବା ଭତ୍ତା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ଆଉ କି ସବସିଡ଼ି ଲୋନ୍ ହେଉ, କିଛି ଅସୁବିଧାର ସମ୍ମୁଖୀନ ଯେଉଁ ହେଉଛନ୍ତି, ଆଉ ସେ ବାବଦରେ କିଛି କୌଣସି ନେତାମାନଙ୍କର, ମନ୍ତ୍ରୀମାନଙ୍କର, MLA ମାନଙ୍କର ଆଉ ସରପଞ୍ଚଙ୍କର କାହାରି ଦୃଷ୍ଟିପାତ ଭଲ ଭାବରେ ନାହିଁ। ତେଣୁ ଗୋଟିଏ କଥା ପ୍ରୋବ୍ଲେମ୍ ହେଉଛି, ଏ ଯେଉଁ ପାଣିଟା ହେଇଗଲେ, ଏ ଯେଉଁ ବଡ଼ ବର୍ଷା ହେବ, ବଡ଼ ବର୍ଷା ହେଲା ନା ସାହିରେ ପାଣି ପଶିବ। ପାଣିର ନିଷ୍କାସନ ଯଦି ବ୍ୟବସ୍ଥା ଯଦି ହେବ, ସରକାର କରିବେ। ସରକାର କଲେ ସେସବୁ ରାସ୍ତାଘାଟ ଯୁଆଡ଼େ ଚାହିଁବେ ସିଆଡ଼େ ପାଣି ନାଳି କରିକି ନେବେ ନା। ଯୁଆଡ଼େ ଚାହିଁବେ କ'ଣ ରାସ୍ତା ତା ସେ ଲାଇନ୍ରେ ରାସ୍ତା ଅଛି, ମେନ୍ ରାସ୍ତାକୁ ସେଇ ରାସ୍ତା ଲାଇନ୍ରେ ଯଦି ନାଳି କରିଦେବେ, ପାଣିର ସୁବିଧା ଅସୁବିଧା କିଛି ହେବନି।
ମାନେ ଆପଣଙ୍କର ମାନେ ପାଣି ଚାଷ ଯଦି ଅଧିକରୁ ଅଧିକା ବର୍ଷା ହେଇଗଲେ ତ ଆପଣଙ୍କର ପୁରା ପାଣି ଜମି ଯାଉଥିବ, ପୁରା ଟୋଟାଲ ପୁରା ପାଣି ହେଇଯାଉଛି। ବିଲ ଭିତରେ ପୁରା ଟୋଟାଲ ପାଣି ହେଇଯାଉଥିବ, ମାନେ ଘର ସାହି ମାନେ ଗାଁ ଭିତରେ ପାଣି ପଶି ଯାଉଛି।
ଗାଁ ଭିତରେ ପାଣି ପଶି ଯାଉଛି।
ହଁ, ଏ ରୋଡ଼ ଯେଉଁ ହେଇଛି, ଯେଉଁ ରୋଡ଼ ଅଧା ହେଇଛି ଅଧା ହେଇନି, ମାନେ ତା ପାଇଁକି କ'ଣ? ମାନେ ମୁଁ ବି ଆଇଲା ବାଟରୁ ଦେଖୁଛି ଯେ ଅଧାରୁ ମାନେ ସେଇଠୁ ଅଧାରୁ ଅଧା ରୋଡ଼ ହେଇଛି, ତାପରେ ଆଉ ଇଆଡ଼କୁ ରୋଡ଼ ନାହିଁ, ଏତେ ଏତେ ଖାଲ ଅଛି। ମୁଁ ଗଲେ ବି ଏଇଟା ବି ଦେଖେଇ ବି ପାରି ପବ୍ଲିକକୁ। ତ ଅଧା ରୋଡ଼ ହେଉଛି, ମାନେ କ'ଣ ଏଇଟା ପଞ୍ଚାୟତର ମାନେ କ'ଣ ତା ଦେହରେ ରହିଛି କି କ'ଣ, କ'ଣ ତା ଭିତରେ କ'ଣ ଅଛି ନା ସେମିତି କିଛି?
ଇଏ ରୋଡ଼ ବର୍ତ୍ତମାନ ଦେଖନ୍ତୁ, ଏ ରୋଡ଼ଟା ଘର ମଝି ପର୍ଯ୍ୟନ୍ତ ଯାଇଛି। ଏଇ ରୋଡ଼ ଯାଇଛି ମାନେ ସେ ରୋଡ଼ ଖାଲି ଫାଙ୍କା, ଏଟା ମାଟି ପଡ଼ିନି।
ସେଇ ରୋଡ଼ ତ, ସେଇ ରୋଡ଼ଟା ସେ ମାଟି ପଡ଼ିନି।
ମାଟି ପଡ଼ିନି। ଏ ମାଟି ପଡ଼ିଲେ ସେ ଯେଉଁ ରୋଡ଼ଟା ମାଟି ପଡ଼ିଲେ ସେଗୁଡ଼ାକ ଯାତାୟାତ, ଲୋକମାନେ ଯାତାୟାତ କରିବାରେ ଆଉ ଗାଧୁଆ ପାଧୁଆ ଝାଡ଼ା ଝପଟ ଯିବାରେ, ଯିବା ଆସିବା କରିବାରେ ଚାଷୀମାନେ ବହୁତ ହଇରାଣ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଏ ବାବଦରେ ସରକାରଙ୍କର କୌଣସି ଦୃଷ୍ଟି ନାହିଁ। ଲେଖିକି ଦେଲେ ବି, ଆମେ ବି ଲେଖିକି ଦେଇଛୁ ବିଡ଼ିଓକୁ, ତହସିଲଦାରକୁ ଦେଇଛୁ।
ଦେଇଛନ୍ତି ଲେଖିକି? ଦେଇଛନ୍ତି?
ହଁ, ଲେଖି ଦେଖେ, କଲେକ୍ଟରକୁ ମଧ୍ୟ ଦେଇଛୁ।
ଆଚ୍ଛା, କେହି ଶୁଣି ନାହାନ୍ତି?
ନା, କଲେକ୍ଟର ଦେଇଛି, ମୋ ପାଖରେ କପି ଅଛି।
କପି ବି ଅଛି?
ଅଛି। ଆଉ କଲେକ୍ଟର ଦେଇଛୁ, ରେଭିନ୍ୟୁ କମିଶନକୁ ଦେଇଛୁ, ଆଉ ତହସିଲଦାରକୁ ଦେଇଛୁ।
ଆଚ୍ଛା, ମାନେ ଆପଣଙ୍କର ଚାଷୀମାନଙ୍କ ପାଇଁ ବି କ'ଣ ମାନେ ଏତେ ଅସୁବିଧା ରହିଛି, ତ ତା ପାଇଁକି ବି ବହୁତ ଆମେ ତ ଆମ ଦ୍ୱାରା ତ ଯାହା ହେବ କରିପାରୁଛୁ। ତ ଆପଣଙ୍କ ଏମିତି ମାନେ ଆମେ ବି ଚାହୁଁଛୁ ଯେ ନେକ୍ସଟ ଟାଇମ୍ ମାନେ ପବ୍ଲିକ ସେମାନେ ସପୋର୍ଟ କରିବେ ଆପଣଙ୍କୁ, ଯେଉଁ ଇଏ ଆପଣଙ୍କର ଯେତିକି ଅସୁବିଧା ଅଛି ସେମାନେ ବି ଜାଣନ୍ତୁ, କହିବେ ନା ଚାଷୀ ଭାଇଙ୍କର ଏଇଆ ଏଇଆ ଅସୁବିଧା। କାହିଁକିନା ଚାଷୀଙ୍କୁ ଏବେ ଦେଖିବାକୁ ଗଲେ ଚାଷୀ ବହୁତ ମାନେ ତାଙ୍କ ସୁସାଇଡ଼ ଉପରେ ବହୁତ ଅଧିକରୁ ଅଧିକ ଯାଆନ୍ତି ନା, ତାଙ୍କର କ'ଣ ଅସୁବିଧା ଥିଲେ ସେ ସୁସାଇଡ଼ କରିଦିଅନ୍ତି, ଇଏ କରିଦିଅନ୍ତି। କିନ୍ତୁ ତୁମେ ଏକୁଟିଆ ମଣିଷ ତ ମୁଁ ବି ଦେଖୁଛି ଏଇଠି ସମସ୍ତେ ବି ମାନେ ତାଙ୍କର ଇଏ କରୁଛନ୍ତି ବିଲ ଭିତରେ, ଆଉ ଏଗୁଡ଼ା ସବୁ ସରି ବି ଯାଇଛି। ଇଏ ଆମର ଅଛନ୍ତି, ତାଙ୍କ ପାଖରେ ବହୁତ ମାନେ ନିରାଳୁ, ତାଙ୍କର କେହି ମାନେ ଇଏ କରିବା ନାହାନ୍ତି। ତ ଇଏ ଏକୁଟିଆ ଲୋକ, ଆମ 3 ଗୁଣ୍ଠୁ ଜାଗା ସେ ଏକୁଟିଆ ତାଙ୍କ ରୁଆ ଚାଲିଛି। ଏଇଆ ନା ଆପଣ ଏକୁଟିଆ ରୁଆ ଚାଲିଛି ନା କେହି ନାହାନ୍ତି?
ପଣକୁ ଠିକାରେ ପଣକୁ 150 ଟଙ୍କା।
ପଣକୁ ନେଉଛନ୍ତି 150 ଟଙ୍କା। ଏଇ ଯେଉଁ ଏଇ ବିଡ଼ା ତ ଏଇ ବିଡ଼ା?
ଏଇ ବିଡ଼ା ପଣକୁ 150, 200 ଟଙ୍କା ଏଇ ପଣ।
ଇଏ 200 ଟଙ୍କା ପଣ ଇଏ କରିବା ପାଇଁକି?
ହଁ, ପଣ ମାନେ 80ଟାରେ ପଣେ।
80କୁ ପଣେ?
80ଟାରେ ପଣେ, 150, 200 ଟଙ୍କା ନେଉଛନ୍ତି ପଣ।
ଆଚ୍ଛା।
ଆଉ ତେଣୁ ମୁଁ ନିଜେ ଉପାଡ଼ୁଛି, ଆଉ ସେ ଠିକା ବାଲା ତ ଆସିନାହାନ୍ତି। ନିଜେ ଉପାଡ଼ିବି ସବୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଜେ ଉପାଡ଼ିବି। ଆଉ ତ ଯୁଆଡ଼େ ଆସିବେ ରୋଇବେ, 1:30 ବିଲେ ରହୁଛନ୍ତି, ଆଉ ଆସିବେ ଆଗକୁ ରୋଇବେ। ତେଣୁ ଇଏ ହେଉଛି ଆମମାନଙ୍କର ଅସୁବିଧା ବାପା। ଆଉ କ'ଣ ଦୁଃଖର କଥା କହିବି? ଆଉ ସେ ସରକାର କ'ଣ ଦୋଷୀ ପାତ କିଛି ନାହିଁ। ଆମର ଘର ଦ୍ୱାର ବି ଭଲ ନାହିଁ। ଘର ଦ୍ୱାର ଇନ୍ଦିରା ଆବାସ ଘର କି ମୋ କୁଡ଼ିଆ କିଛି ଆମକୁ ମିଳିନାହିଁ।
ଏମାନେ ନବୀନ ବାବୁ କିଛି ବି ସାହାଯ୍ୟ କରୁଛନ୍ତି ନା କରିନାହାନ୍ତି?
ନବୀନ ବାବୁକୁ ଆମେ ଭଲ ପାଉଛୁ।
ଭଲ ପାଉଛନ୍ତି ତ?
ଭଲ ପାଉଛୁ। ନବୀନ ବାବୁ ଆମ ମୂଳରୁ କାଟୁଛନ୍ତି। ଆମ ଭଲ ପାଇବାର ଫଳ କି ଯେଉଁ ବିଜେପି ସରକାର ଆଇଛି, ମୋଦି ସରକାର, ମୋଦିକି ଖୁନ୍ଦିବା ପାଇଁ ଇଚ୍ଛା।
ଆଚ୍ଛା।
ମୋଦିକି ଖୁନ୍ଦିବା ପାଇଁ ଇଚ୍ଛା। ଆଉ ମୋଦିକି ଖୁନ୍ଦିବୁ କ'ଣ, ଆମକୁ ତ ନବୀନ ସରକାର ଖୁନ୍ଦି ଦେଉଛୁ। କିନ୍ତୁ ନବୀନ ସରକାର ଖୁନ୍ଦିଲେ ବି ସୁଦ୍ଧା ଆମେ ନବୀନ ସରକାରକୁ ଛାଡ଼ିବୁନି।
ନାଇଁ, ନବୀନ ବାବୁ ତ ଆପଣଙ୍କ ପାଇଁ ତ ଯାହାହେଲେ ତ କରିଥିବେ, ସବୁ କିଛି ତ କରିଛନ୍ତି ନା କରିନାହାନ୍ତି? କିଛି ତ କରିଛନ୍ତି ନା ସେମିତି କିଛି କରିନାହାନ୍ତି? ମାନେ ଆପଣଙ୍କର ସବୁ ଯୋଜନା କରିଛନ୍ତି କି ନା ନାଇଁ କରିନାହାନ୍ତି? ନବୀନ ବାବୁ କରିଛନ୍ତି ନା କରିନାହାନ୍ତି? କିଛି ସାହାଯ୍ୟ ମାନେ ଦେଇଛନ୍ତି ନା ଦେଇନାହାନ୍ତି ଗାଁକୁ, ଇଏ ହଉ କି ଘର ଦ୍ୱାର କରିବା ପାଇଁ ନବୀନ ନିବାସ କି କାଳିଆ ଯୋଜନା କି ସବୁ କିଛି ମିଳିଛି ନା ମିଳିନି?
କିଛି ଲୋକ ପାଇଛନ୍ତି, କିଛି ଲୋକ ପାଇଛନ୍ତି। କାହିଁକି ମୁଁ ମିଛ କଥା କହିବି? କିଛି ଲୋକ ପାଇଛନ୍ତି, ଆଉ କିଛି ଲୋକ ପାଇନାହାନ୍ତି।
ଆଚ୍ଛା।
କିଛି ଲୋକ ଯେଉଁ ପାଇନାହାନ୍ତି, ସଦାବେଳେ ଦରସ୍ତ ହେଇକି ଆଶା କରିକି ଅଛନ୍ତି, କିଛି ମିଳୁନାହିଁ। ଯାହା ଯାହା ଆସୁଛି କୁଆଡ଼େ ଭାସି ଯାଉଛି, କୁଆଡ଼େ ଚାଲିଯାଉଛି, ଆମେ କିଛି ଜାଣିପାରୁନୁ। ତେଣୁ ଆଉ କି ଏଇ ଦୁଃଖ କାହାକୁ କହିବୁ, କାହାକୁ କହିବୁ, କିଏ ଶୁଣିବ? ଯଦି ୟାକୁ ଭେରିଫିକେସନ୍ କରନ୍ତେ ସରକାର, ଭେରିଫିକେସନ୍ କରେ, କିଏ ପାଇଛନ୍ତି କିଏ ପାଇନାହାନ୍ତି, ଭଲ ଭାବରେ ଯଦି ଏଇଟାକୁ ଭେରିଫିକେସନ୍ କରନ୍ତେ ତାହେଲେ ଧରାନ୍ତା, ଧରା ପଡ଼ନ୍ତା। ତେଣୁ ଭେରିଫିକେସନ୍ କିଛି ନାହିଁ। ତେଣୁ ଏଇଥିପାଇଁକି ଆମେ ଏଇ ଦୁଃଖ କହି ଏଇଠି ଆମେ ଗାଁ ଗହଳିରେ ଏଇଠି କୁଜି ନେତା ସବୁ ଅଛନ୍ତି। ଆଉ କୁଜି ନେତା ଯିଏ ଅଛନ୍ତି ସିଏ କହୁଛନ୍ତି ଇଏ କରିବୁ, ତା କରିବୁ, ଏସା କରିବୁ, ତେସା କରିବୁ। ହଁ, କରିବୁ। MLA ଗୋଟେ ଆସିଲା ଯେ ଆମର ସିଏ ଢାଲି।
ଢାଲି।
ଢାଲି ବର୍ତ୍ତମାନ MLA ଆସିଲା। ସେ ଗାଁକୁ ଟିକେ ଆସିବାର।
ଗାଁକୁ ଟୋଟାଲି ଆସନ୍ତିନି MLA? କେବେ ବି ଆସିନାହାନ୍ତି ବୁଲିବା ପାଇଁ?
କେବେ ଆସିନାହାନ୍ତି।
ଟୋଟାଲି ଆସନ୍ତିନି?
ଟୋଟାଲି।
ଏଇ ହେଉଛି ଆଙ୍କର, ଆମ ମାଉସାଙ୍କର ଏଇ ହେଉଛି ଅସୁବିଧା ଯେ MLA ହଉ, ୱାର୍ଡ଼ ମେମ୍ବର ହଉ କି ପଞ୍ଚାୟତ ହଉ କି ସରପଞ୍ଚ ହଉ, ଏଇ ଗାଁକୁ ଆସନ୍ତିନି। କେବେ କେବେ ଯଦି ଆସନ୍ତି। ସରପଞ୍ଚ କେବେ ବି ଆଇଛନ୍ତି ନା ଆସିନାହାନ୍ତି?
ନା, କେବେ ଆସୁନାହାନ୍ତି।
ସରପଞ୍ଚ ବି ବାବୁ କେବେ ବି ଆସୁନାହାନ୍ତି ଏଇ ଗାଁକୁ। ତାଙ୍କର ଅସୁବିଧା ସୁବିଧା କ'ଣ ଅଛି ସେ ଟୋଟାଲି ବି ବୁଝୁନାହାନ୍ତି। ଆଉ ଏଇ ରୋଡ଼ ହଉ କି ଯାହା ବି ହଉ, ଯଦି ବି କିଛି ହେଇଥିବ, ସେ ଅଳ୍ପ ଟିକେ ରୋଡ଼ କରନ୍ତି। ମୁଁ ବି ଆପଣମାନଙ୍କୁ ରୋଡ଼ଟା ବି ଦେଖେଇଥିବି, ଅଧା ରୋଡ଼ ହେଇଛି, ଅଧା ରୋଡ଼ ବି ହେଇନି। ତ ସିଏ ବି ରୋଡ଼ ପାଇଁକି ବି ଅଧା ଢଳେଇ ପକେଇଛନ୍ତି, ଅଧାରୁ ଅଧା। ତାପରେ ଆଉ ଇଆଡ଼କୁ ଗାଁ ଭିତରକୁ ରୋଡ଼ ହେଇଛି, ସିଏ ଟୋଟାଲି ବି ହେଇନି। ମୁଁ ବି ଗଲେ ବି ଆମର ଦେଖେଇଦେବି ସେ ରୋଡ଼ କେମିତି ହେଇଛି କେମିତି ନାହିଁ, ବୁଝିପାରୁଛନ୍ତି ତ? ଆପଣଙ୍କ ଯେଉଁ ଅସୁବିଧା ଅଛି ଆପଣ କହିଲେ, ତ ସେଇଟା ବି ନବୀନ ବାବୁ ପାଖକୁ ବି ଯିବ, ଆପଣଙ୍କର BDO ଯିବ, ସେ BDA, police ବାବୁ କି ଯେଉଁମାନେ ହଉ ସମସ୍ତେ ଦେଖିବେ।
ଆପଣଙ୍କ ଭିଡ଼ିଓ, ଆପଣଙ୍କର ଅସୁବିଧା କ'ଣ ଅଛି ଏ ସମସ୍ତେ ଦେଖିପାରିବେ।
ଆଜ୍ଞା।
ତ ଆପଣଙ୍କ ଅସୁବିଧା ଜଣେଇଲେ ଆଉ ସେଇଟା ଅଛି, ପବ୍ଲିକ୍ ମାନେ ଯାହା ବି ଡିସାଇଡ଼୍ ନେବେ, ସେ କ'ଣ କରିବେ। ପଞ୍ଚାୟତ ଆସୁନାହାନ୍ତି, ସରପଞ୍ଚ ଆସିବେ। ସରପଞ୍ଚ ବି ତାଙ୍କ ବେଳ ପାଇଲେ ସିଏ ବି ଆସିବେ ଆପଣଙ୍କ ପାଖକୁ। ସରପଞ୍ଚ ଆସିବେ, MLA ବି ଆସିବେ। ଏଠିକି ଆସିବେନି କିଏ ଯିବେ? ସମସ୍ତେ ଆସିବେ ଏଇଠି, ତମ କଥା ବି ବୁଝିବେ। ସେ ବି ଏ ଭିଡ଼ିଓ ମାଧ୍ୟମରେ ବି ସେ ଦେଖିପାରିବେ ଯେ ସେ ଲୋକ ଆମର କ'ଣ ଅସୁବିଧା ଅଛି, କ'ଣ ନାହିଁ, ସିଏ ବି ଜାଣିପାରିବେ। ବୁଝିପାରୁଛନ୍ତି? ଯଦି କହିବେ ତ ମୁଁ ତା ପାଇଁ ଆଜି ହେଲା ଟିକେ ଆଉ ଦିନେ ହେଲା, ଆଉ ଥରେ ବି ଆସିଲେ ବି ମୁଁ ଆପଣଙ୍କର ଭିଡ଼ିଓ କରିକି ସବୁଥିରେ ମୁଁ ଛାଡ଼ିପାରିବି। ଆଉ ଆପଣଙ୍କର ବି ସେ ଯେଉଁଥିରେ ହେଲେ ବି ସମସ୍ତେ ଦେଖିବେ ନା ଆମ ମଉସାର କାହାଣୀ କ'ଣ ଅଛି। କିଛି ବି ହେଉଛି ଦୁଃଖ, ଆପଣଙ୍କର ବହୁତ ଦୁଃଖ ଜଣା ପଡ଼ିଗଲାଣି। ଆପଣ ଏକୁଟିଆ ଗୋଟେ ମୂଲିଆ ମାନେ ହେଲେ ବି ଦେଇପାରିବେନି, ମୁଁ ଜାଣିପାରୁଛି। ସେ 150, 200 ଟଙ୍କା ହେଲେ ସେ ଆପଣଙ୍କ ପାଖରେ ନାହିଁ। ଆପଣଙ୍କୁ ବହୁତ ଅସୁବିଧା ମୁଁ ଜାଣିପାରୁଛି।
ଟଙ୍କାଟା ବାପା ନାହିଁ, ଟଙ୍କାଟା ନାହିଁ। ମୁଁ କାନ୍ଦୁଛି ବର୍ତ୍ତମାନ, କ'ଣ କରିବି, ପିଲା କେମିତି ଦେବି, ଆଉ କେମିତି ମୁଁ ବଞ୍ଚିବି, ଆଉ ଛୁଆ ପିଲାଙ୍କୁ କେମିତି ବଞ୍ଚେଇବି? ଏଇ କାନ୍ଦିକି ମୋର ଦୁଃଖ ବଢ଼ିଗଲାନି, ଆଉ ଦୁଃଖ କହିଲେ ସରିବ ନାହିଁ। ଏ କଥା କାହାକୁ କହିବି? ଏଇ କଥା ଆପଣମାନେ, ଆପଣ ଆଜି ଆସିଲେ ବୋଲି